ବିରାଟ ଖବରକୁ ସ୍ୱାଗତ କରୁଛି ମୁଁ ଶଙ୍କର। ହୃତାତ୍ମା ଦିବସ ଅବସରରେ ରକ୍ତଦାନ ଶିବିର। ହୃତତ୍ମା ଦିବସ ଅବସରରେ ରାମ ଜନ୍ମଭୂମି ମନ୍ଦିର ନିର୍ମାଣ ପାଇଁ ବଳିଦାନ ଦେଇଥିବା କରସେବକମାନଙ୍କ ଆତ୍ମାର ସଦ୍ଗତି ଏବଂ ତାଙ୍କୁ ମନେ ପକାଇବା ଉଦ୍ଦେଶ୍ୟରେ ଆଜି ସୁବର୍ଣ୍ଣପୁର ନଗର ଏବଂ ପ୍ରଖଣ୍ଡ ବଜରଙ୍ଗ ଦଳ ତରଫରୁ ସ୍ଥାନୀୟ ଟାଉନ୍ ହଲ୍ଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ ହୋଇଥିଲା। ଏଥିରେ ଉଭୟ ମହିଳା ଏବଂ ପୁରୁଷ ମିଶି ସ୍ୱେଚ୍ଛାସେବୀମାନେ ରକ୍ତଦାନ କରିଥିଲେ। ଜଣେ ମହିଳାଙ୍କ ସମେତ ମୋଟ 36 ଜଣ ରକ୍ତଦାନ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲାର ରକ୍ତ ଭଣ୍ଡାରରୁ ଷ୍ଟାଫ୍ ଆସି ରକ୍ତ ସଂଗ୍ରହ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ଔଷଧ ଦୋକାନୀ ସଂଘର ସୁଭାଷ ପଣ୍ଡା, ସତ୍ୟ ଦରହଣ, ଜିଲ୍ଲା ବସ୍ ୟୁନିୟନର ସଭାପତି ପୁରୁଷୋତ୍ତମ ପାଣିଗ୍ରାହୀ, ପତଞ୍ଜଳି ଯୁବ ପ୍ରଭାରୀ ସତ୍ୟବାନ ମିଶ୍ର, ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ସମ୍ପାଦକ ଗଣେଶ ପ୍ରଧାନ, ବଜରଙ୍ଗ ଦଳ ଜିଲ୍ଲା ସଂଯୋଜକ ଜିତୁ ବଡ଼ମାଲି, ନଗର ସଭାପତି ସୁବ୍ରତ ବାରିକ, ଜିଲ୍ଲା ରକ୍ତଦାତା ସଂଘ ସଭାପତି ମନୋଜ ପଣ୍ଡା, ସୁଦର୍ଶନ ପଣ୍ଡା, ସୁକନ ମିଶ୍ର, ସୌରଭ ପାତ୍ର, ବୁଢ଼ାରଜାର ସଭାପତି ଶିବନାରାୟଣ ନାୟକ ପ୍ରମୁଖ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ସୁବର୍ଣ୍ଣପୁରରୁ ଉଗ୍ରସେନ କର୍ମୀଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।